ଆପଣ ସମସ୍ତଙ୍କୁ ନମସ୍କାର। ଆମର ଯେଉଁ ଓଡ଼ିଆ ଭାଇ ଓ ଭଉଣୀମାନେ ଓଡ଼ିଶାର ବାହାରେ ଯାଇ ବହୁତ ବହୁତ ଏବେ କଷ୍ଟରେ ଅଛନ୍ତି ଲକଡାଉନ ଯୋଗୁଁ। ସେମାନେ ବହୁତ ରାଜ୍ୟରେ ଅଛନ୍ତି, କେରଳରେ ହଉ, ମହାରାଷ୍ଟ୍ରରେ ହଉ, ବାଙ୍ଗାଲୋରରେ ହଉ, ତାମିଲନାଡ଼ୁରେ ହଉ, ଗୁଜୁରାଟରେ ହଉ, ହାଇଦ୍ରାବାଦରେ ହଉ, କାଲକାଟାରେ ହଉ। ସେମାନେ ଯେଉଁ ଏବେ ପରିସ୍ଥିତି ଅଛି, ଆପଣମାନେ ସବୁ ଜାଣନ୍ତି, ଏ ପରିସ୍ଥିତି ହେଇଛି ଏ ଯେଉଁ କରୋନା ଭାଇରସ ଯୋଗୁଁ। ଏବେ ଯେଉଁ ଲକଡାଉନ କରାହେଇଛି, ସେଇଟା ଆପଣମାନେ ଜାଣିପାରୁଥିବେ। ଆମ ମୁଖ୍ୟମନ୍ତ୍ରୀ କହିଛନ୍ତି କି ସେଇଟା ହେଇଛି କେବଳ ଆପଣମାନଙ୍କର ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖି, ଆପଣଙ୍କ ପରିବାରର ସ୍ୱାସ୍ଥ୍ୟ ଆଗରେ ରଖି। କାହିଁକିନା ଏଇ ଯେଉଁ ସଂକ୍ରମଣ ଅଛି, ଏଇଟା ବହୁତ ବହୁତ ମହାମାରୀ ରୂପରେ ଏବେ ଚାରିଆଡ଼େ ସାରା ବିଶ୍ୱରେ ଚାଲିଛି, ଯାହା ଯୋଗୁଁ ବହୁତ ଲୋକଙ୍କର ମରଣ ହେଲାଣି। ଆପଣମାନେ ଦେଖୁଥିବେ, ଜାଣୁଥିବେ, ଶୁଣୁଥିବେ। ଆମେ ସେମାନେ ଯେଉଁ ସବୁ ଯାହା ସବୁ ଭୁଲ କଲେ, ଆମେ ସେଇଟା କରିବା ପାଇଁ ଚାହୁଁନାହୁଁ। ଆଉ ସେଇଥିପାଇଁ ଏଇ ଲକଡାଉନ ସମୟରେ ଆମ ମୁଖ୍ୟମନ୍ତ୍ରୀ କହିଛନ୍ତି କି ଘର ଭିତରେ ରହନ୍ତୁ, ବାହାରକୁ ଯାଆନ୍ତୁ ନାହିଁ। ବାହାରକୁ ଗଲେ ଆପଣ ଭାଇରସକୁ ଯେତେବେଳେ ଘରକୁ ଫେରିବେ, ଭାଇରସକୁ ଆଣିକି ଆସିଥିବେ। ତେଣୁ ଏବେ ଲକଡାଉନ ସମୟରେ ଆପଣମାନେ ଯେଉଁମାନେ ସବୁ ବାହାର ରାଜ୍ୟରେ ରହିଯାଇଛନ୍ତି, ସେମାନଙ୍କୁ ମୋର ଅପିଲ କି ଆପଣମାନେ ବ୍ୟସ୍ତ ହେବେ ନାହିଁ। ସେଠିକାର ସରକାରଙ୍କ ସାଙ୍ଗେ ଆମର ନୋଡାଲ ଅଫିସର ମାନେ ସବୁ ପ୍ରକାରର କୋଅର୍ଡିନେସନ କରିବା ଆରମ୍ଭ କରି ଆପଣମାନଙ୍କର ଯେମିତି ଖାଇବା ପିଇବା ରହିବାର ଅସୁବିଧା ନ ହେବ, ସେଥିପାଇଁ ବ୍ୟବସ୍ଥା କରୁଛନ୍ତି। କେନ୍ଦ୍ର ସରକାର ମଧ୍ୟ ସେଇଭଳିଆ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ତା ଛଡ଼ା ଆପଣମାନଙ୍କ ପରିବାର ଯେଉଁମାନେ ଏଇଠି ଅଛନ୍ତି, ସେମାନଙ୍କ ପାଖରେ ଯଦି କିଛି ଅସୁବିଧା ହେଉଥାଏ ଖାଇବାର ପିଇବାର, ସେଇଟା ବି ମଧ୍ୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରା ନିର୍ଦ୍ଦେଶ ଦେଇଛନ୍ତି। ସେଇଟାର ତାଙ୍କର ମନରେ ପ୍ରଥମ ଭାଗ ଆଗରେ ଅଛି କି ଯେମିତି ସେମାନେ କୋଉ ହଇରାଣରେ ନ ପଡ଼ନ୍ତି। ତେଣୁ ଯେତେବେଳେ ଲକଡାଉନ ସରିବ, ଆପଣମାନେ ଆସିବେ ଓଡ଼ିଶାକୁ, ସେତେବେଳେ ଦେଖିବେ କି ଆପଣଙ୍କ ପରିବାର ସୁଖ ସମୃଦ୍ଧିରେ ଅଛନ୍ତି ଆଉ ଭାଇରସ ଆପଣମାନେ ବି ଆଣିକି ଆସିନଥିବେ। କାହିଁକିନା ଏ ଲକଡାଉନ ପିରିୟଡ଼ ଭିତରେ ଭାଇରସ ଯେତେବେଳେ ଆପଣଙ୍କ ଘର ଭିତରେ ରହିଥିବ, ସେଥିରେ ସେ ମରିଯାଇଥିବ। ତେଣୁ ଆପଣମାନଙ୍କୁ ମୋର ସେତିକି ଅପିଲ ଅଛି କି ଆପଣମାନେ ଯେଉଁଠି ଅଛନ୍ତି ସେଠି ରୁହନ୍ତୁ। ଯଦି କିଛି ଅସୁବିଧା ହେଉଛି, ତାହେଲେ ଆମର ନୋଡାଲ ଅଫିସରମାନଙ୍କ ସାଙ୍ଗେ ଯୋଗାଯୋଗ କରନ୍ତୁ। ସେଠିକାର ଯେଉଁ ଖାଇବା ପିଇବାରେ ରହିବାରେ କିଛି ଅସୁବିଧା ହେବା କଥା ନାହିଁ। ଯଦି ବି କିଛି ହେଉଥିବ, ତାହେଲେ ସେମାନଙ୍କୁ ଜଣାଇଲେ ସେମାନେ ତାର ପ୍ରତିକାର ବ୍ୟବସ୍ଥା କରିବେ ସେଇ ସରକାରଙ୍କ ସାଙ୍ଗେ କଥାବାର୍ତ୍ତା କରି। ଆପଣମାନେ ଜାଣି ରଖିବା ଉଚିତ କି ଏବେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ରାଜ୍ୟରେ ଯେଉଁମାନେ ଅଛନ୍ତି, ସେମାନଙ୍କ କଥା ପୁରା ସେଇ ରାଜ୍ୟ ସରକାର ବୁଝିବେ। ଆମେ ଯେମିତି ଆମ ରାଜ୍ୟ ସରକାର ଏଠି ଯେଉଁମାନେ ଓଡ଼ିଶାରେ ଆସି ଅଛନ୍ତି, ବଙ୍ଗାଳୀରୁ ଅଛନ୍ତି, ଗୁଜୁରାଟରୁ ଅଛନ୍ତି, ସେମାନଙ୍କ କଥା ବୁଝୁଛନ୍ତି। ତେଣୁ ମୋର ଶେଷରେ ଏତିକି ଆପଣଙ୍କୁ ବିନମ୍ର ଅନୁରୋଧ ରହିବ କି ଆପଣ ସେଠି ରହି ତାକୁ ଯାହା ଲକଡାଉନ ଅଛି, ଯାହା ସରକାର କହିଛନ୍ତି, ବାହାରକୁ ବେଶୀ ନ ଯାଇ ତାକୁ ପାଳନ କରନ୍ତୁ। ଆଉ ଆପଣଙ୍କ ପରିବାର ଏଠି ଯେମିତି ସୁଖରେ ରହିବ, ସେମାନଙ୍କ ଯେମିତି କିଛି ଅସୁବିଧା ନ ହେବ, ତାର ମଧ୍ୟ ଖ୍ୟାଲ ଆମର ଏଇଠି ଓଡ଼ିଶାର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ପୁରା ସଚେତନ ଅଛି। ସେମାନଙ୍କ କଥା ବୁଝାଯାଉଛି, ସେଥିରେ କିଛି ଅସୁବିଧା।